ଯଦି ଆପଣ ପ୍ରତି ମାସ ହୋମ୍ ଲୋନ୍, କାର୍ ଲୋନ୍ କିମ୍ବା ଅନ୍ୟ କୌଣସି ପ୍ରକାରର ଋଣର ଇଏମ୍ଆଇ ପରିଶୋଧ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଖୁସି ଖବର। କାହିଁକିନା ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କ ସାଧାରଣ ଲୋକଙ୍କୁ ଗୋଟିଏ ବଡ଼ ଆଶ୍ୱସ୍ତି ଦେଇଛି। ଆରବିଆଇ ଲଗାତାର ପଞ୍ଚମ ଥର ପାଇଁ ରେପୋ ରେଟ୍କୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। କେନ୍ଦ୍ରୀୟ ବ୍ୟାଙ୍କର ଏହି ନିଷ୍ପତ୍ତି ଫଳରେ କୋଟି କୋଟି ଋଣଗ୍ରାହୀଙ୍କୁ ଆରାମ ମିଳିବ ବୋଲି ଆଶା କରାଯାଉଛି। ତେବେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା 2026-27 ଆର୍ଥିକ ବର୍ଷର ତୃତୀୟ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ରେପୋ ରେଟ୍କୁ 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ମୁଦ୍ରାନୀତି କମିଟି ନିଷ୍ପତ୍ତି ନେଇଛି। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରମୁଖ ନୀତିଗତ ସୁଧାର ହାର ବା ରେପୋ ରେଟ୍ରେ କୌଣସି ପରିବର୍ତ୍ତନ ନ କରାଯିବାରୁ ହୋମ୍ ଲୋନ୍, କାର୍ ଲୋନ୍ ସମେତ ଅନ୍ୟାନ୍ୟ ଋଣର ଇଏମ୍ଆଇ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଅର୍ଥାତ୍ ଆପଣ ବର୍ତ୍ତମାନ ଯେତିକି ଇଏମ୍ଆଇ ଦେଉଛନ୍ତି, ସେହି ପରିମାଣର ଇଏମ୍ଆଇ ହିଁ ଆଗକୁ ମଧ୍ୟ ଦେବାକୁ ପଡ଼ିବ। ଏଥର ମୁଦ୍ରାନୀତି କମିଟି ବୈଠକରେ ଆରବିଆଇର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣରେ ରଖିବା, ତା ସହିତ ଦେଶର ଆର୍ଥିକ ଅଭିବୃଦ୍ଧିକୁ ବଜାୟ ରଖିବା। ଏହି ଘୋଷଣା ପୂର୍ବରୁ ଦେଶର ସେୟାର ବଜାରରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଥିଲା। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଇଏ ଆରବିଆଇ ଗୋଟିଏ ଖୁସି ଖବର ଦେଇଛି ଏବଂ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ଆରବିଆଇ ଗଭର୍ଣ୍ଣରଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
The Monetary Policy Committee met for its third bi-monthly meeting of this financial year. After a detailed assessment of the evolving macroeconomic and financial developments, as well as the outlook, the MPC decided unanimously to keep the policy repo rate unchanged at 5.25%. Consequently, the SDF rate shall remain unchanged at 5% and the MSF rate and the bank rate at 5.5%. The MPC also decided to continue with the neutral stance.
ଆଲୋଚନା କରିବା। ରାଜନାରାୟଣ ତ୍ରିପାଠୀ, ଅର୍ଥନୈତିକ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ଯେଉଁଭଳି ଭାବରେ ଯୁଦ୍ଧ ସ୍ଥିତି ମଧ୍ୟପ୍ରାଚ୍ୟରେ ରହିଛି, ତା ଭିତରେ ଆରବିଆଇ ପକ୍ଷରୁ ଏହି ଖୁସି ଖବର, ରେପୋ ରେଟ୍କୁ ଲଗାତାର ଭାବରେ ଅପରିବର୍ତ୍ତିତ ରଖାଯାଇଛି, 5.25 ପ୍ରତିଶତରେ ରଖାଯାଇଛି। କିଭଳି ଦେଖୁଛନ୍ତି ଏକୁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଅସ୍ଥିରତା କହିଲେ ମଧ୍ୟପ୍ରାଚ୍ୟରେ ଦେଖାଦେଇଛି, ତାକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ ତଥାପି ଡିସିସନ ନେଇଛି ଯେ ୟାକୁ ରେପୋ ରେଟକୁ ଅନଚେଞ୍ଜ ରଖାଯିବ ଏବଂ ଆଗାମୀ ଦିନରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଅଛି। ତାପରେ ଗ୍ରୋଥ ଯୋଉଟା ପ୍ଲାନ୍ କରାହେଇଥିଲା, ସେ ବି ମଧ୍ୟ ଆଫେକ୍ଟେଡ ହେବାକୁ ଯାଉଛି। ପାଖାପାଖି 0.3% ଗ୍ରୋଥ ରେଟରେ କମିବ। ତେଣୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଆରବିଆଇ ରହିଛି ଯେ ଆଗାମୀ ଦିନରେ କେମିତି ପରିସ୍ଥିତି ହେଉଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ରେପୋ ରେଟକୁ ଅପରିବର୍ତ୍ତିତ ରଖାଯାଇଛି। ତେଣୁ ରେପୋ ରେଟ୍ ଗୋଟେ ସମୟରେ ଦେଖିବେ ରେପୋ ରେଟ୍ ହ୍ରାସ କରାଯାଉଥିଲା, କିନ୍ତୁ ସେ ହ୍ରାସଟାକୁ ବନ୍ଦ କରାଯାଇଛି। ୟା ଦ୍ୱାରା କଣ ହବ, ଯୋଉମାନଙ୍କର ଇଏମଆଇ ଅଛି, ସେଟା ତାର ଯୋଉ ପେମେଣ୍ଟ ଯୋଉ ହଉଛି ମାସିକା ଇଏମଆଇ ପେମେଣ୍ଟ, ସେ ଅପରିବର୍ତ୍ତିତ ରହିବ। ରେପୋ ରେଟ୍ ବର୍ତ୍ତମାନ ଆକ୍ଚୁଆଲି 5.25 ପରସେଣ୍ଟେଜରେ ଅପରିବର୍ତ୍ତିତ ରହିଛି ଏବଂ ଏଇ ଯୋଉ ଡିସିସନଟା ଥିଲା, ଏଟା ପ୍ରାୟ ୟୁନାନିମସ୍ ଡିସିସନ ଥିଲା। ଯୋଉ ମେମ୍ବର୍ସ ମାନଙ୍କର ପଲିସିରେ, ଏଇ ଯୋଉ ପଲିସି ଫ୍ରେମୱାର୍କ କମିଟିରେ ଯୋଉ ମେମ୍ବର ଅଛନ୍ତି, ସେ ସମସ୍ତ ମେମ୍ବରଙ୍କର ଗୋଟେ ୟୁନାନିମସ୍ ଡିସିସନ ଥିଲା। ଏବଂ ମୁଁ ଭାବୁଛି ଏଇ ଯୋଉ ଅସ୍ଥିରତା ଲାଗି ରହିବା ଯାଏଁ ଏଟା ସେଇଭଳି କଣ୍ଟିନ୍ୟୁସ୍ ରହିବ, ପ୍ରାୟ ସେଇ 5.25 ପରସେଣ୍ଟରେ ରଖିବେ। ଯଦି ଆଗାମୀ ଦିନରେ ମୁଦ୍ରାସ୍ଫୀତି ସୁଧୁରେ, ତେବେ ରେଟ୍ କଟ୍ ହବାର ଆଶଙ୍କା, ମାନେ ରେଟ୍ କଟ୍ ହବାର ସମ୍ଭାବନା ଦେଖାଦେଇଛି। ତେଣୁ ସେଟା କିନ୍ତୁ ବର୍ତ୍ତମାନ ନୁହେଁ, ଆଗାମୀ ଦିନ, ଆଗାମୀ 6 ମାସ ପାଇଁ ବୋଧେ ଏଇଭଳି ୱେଟ୍ ଆଣ୍ଡ ୱାଚ୍ ପଲିସି ରହିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ରାଜନାରାୟଣ ତ୍ରିପାଠୀ ଥିଲେ ଆମ ସହିତ, ଅଧିକ ଆଲୋଚନା କରିଥିଲେ ଅର୍ଥନୀତି ବିଶେଷଜ୍ଞ, ଯେ ପୁଣି ଅପରିବର୍ତ୍ତିତ ରହିଛି ରେପୋ ରେଟ୍, ପଞ୍ଚମ ଥର ପାଇଁ ଅପରିବର୍ତ୍ତିତ ରହିଛି। ରେପୋ ରେଟ୍କୁ ଆରବିଆଇ ପଞ୍ଚମ ଥର ପାଇଁ ଅପରିବର୍ତ୍ତିତ ରଖିଛି, 5.25 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି। ଯଦି ଆପଣ ପ୍ରତି ମାସରେ ହୋମ୍ ଲୋନ୍ ଦେଉଛନ୍ତି, କାର୍ ଲୋନ୍ ଦେଉଛନ୍ତି କିମ୍ବା ଅନ୍ୟ କୌଣସି ଲୋନ୍ର ଇଏମ୍ଆଇ ଦେଉଛନ୍ତି, ତେବେ ଆପଣଙ୍କୁ ଏଇ ଖୁସି ଖବର, କାହିଁକିନା ଆପଣଙ୍କୁ ଯେତିକି ପରିମାଣର ଆପଣ ଦେବାକୁ ପଡ଼ୁଥିଲା ଇଏମ୍ଆଇ, ସେତିକି ହିଁ ଦେବାକୁ ପଡ଼ିବ। କୌଣସି ପରିବର୍ତ୍ତନ ଏଥିରେ ହୋଇନାହିଁ।
ଯଦି ଆପଣ EMI ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଏଇ ଖବର, କାହିଁକିନା ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧ ବଢ଼ୁଛି, ଉତ୍ତେଜନା ବଢ଼ୁଛି, ତାର ଭିତରେ RBI ଏ ନିଷ୍ପତ୍ତି ନେଇଛି ଏବଂ 5.525 ପ୍ରତିଶତରେ ଅପରିବର୍ତ୍ତିତ ରଖିଛି RBI ରେପୋ ରେଟ୍କୁ। କେନ୍ଦ୍ରୀୟ ବ୍ୟାଙ୍କର ଏହି ନିଷ୍ପତ୍ତି ଫଳରେ କୋଟି କୋଟି ଋଣଗ୍ରାହୀଙ୍କୁ ଆରାମ ମିଳୁଛି। RBI governor Sanjay Malhotra କହିଛନ୍ତି ଯେ 2026-27 ଆର୍ଥିକ ବର୍ଷ ତୃତୀୟ ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷା ବୈଠକ ପରେ ତାଙ୍କର ଏହି ସମ୍ବୋଧନ ଥିଲା ଯେ 5.25 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ ରଖାଗଲା ଏବଂ EMI, ଯେଉଁ EMI ଆପଣ ଦେଉଥିଲେ ତା ଦେହରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେତିକି ପରିମାଣରେ ଦେଉଥିଲେ ସେତିକି EMI ହିଁ ଦେବାକୁ ପଡ଼ିବ।